ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ହ୍ୟାପି ସଣ୍ଡେ। ଫ୍ରେଣ୍ଡସ୍, ଏଇଟା ସଣ୍ଡେ ଦିନର ଭିଡ଼ିଓ ଏ, 3 ତାରିଖର। ଆଉ ମୋର୍ ସାନ ବହେନ ଆଉ ଆମର୍ ନିନି ଏଟା ତାଙ୍କର୍ ଗାଁ ଯାଉଛନ୍, ଆମର୍ ନିନି ଘରର୍ ଗାଁ। ତାର୍ ଆକାଉଣ୍ଟ ଖୋଲବାର୍ ଅଛେ, ଷ୍ଟାଇପେଣ୍ଡ ମିଲବା ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଆଜିର ଭିଡ଼ିଓ ବି ସେମ୍ ହେ, ମାନେ କାଲ୍ ବି ଆମର୍ କାମ ଉଲ୍ଟା ହେଇଥିଲା ଆଉ ଆଜ୍ ବି ଆମେ ବିନା ଗାଧେ ବୁଡ଼େ ଆଜ ନାସ୍ତା କରିଛୁଁ। କାଲ୍ ବି ବିନା ଗାଧେ ବୁଡ଼େ ନାସ୍ତା କରିଥିନୁ। ରାନ୍ଧି ବାଢ଼ିକିରି ଯିବେ ଆଉ ଗାଧିକିରି ଆସିବେ ଆଉ ଖାଇବେ, ସେଥିର୍ ବି ଗୋଟେ ମଜା ଅଲଗା ଏ। କେବେ ଫିଲ୍ କରିଛନ୍ କେଁ ଆପଣମାନେ କହିବେ, ଯଦି ହେନ୍ତା ବିନା ଗାଧେ ବୁଡ଼େ ରାନ୍ଧିକିରି ଗାଧିଛନ୍ ଆଉ ଖାଇଛନ୍ ବେଲେ। ଆଉ ସକାଲୁ ଏଇଟା ଆମେ ଆଜ୍ ନାସ୍ତା କିଛି ନି ବନେଇନ, ଚାହା ମୁଢ଼ି ଖାଇଥିନୁ, ପୁରା ଶୁଦ୍ଧ ଦେଶୀ ନାସ୍ତା। ଆଉ ତାରପରେ ଭାତ ବି ହେଇଗଲାନ ଆଉ ଚିକେନ୍ ବି ବନୁଛେ ଏଇଟା। ତ ଚିକେନ୍ ହେଇ ସାରିଲା ପରେ ଯିମୁ। ଆଉ ଏଇଟା ନା ମୁଇଁ କିଚେନ୍ରେ ଭ୍ଲଗିଂ କରୁଛେଁ, ଆପଣମାନେ ଦେଖିପାରୁଥିବେ। ତ ଆୱାଜ ବି ଟିକେ ଟିକେ ହଉଛେ, କାଏଁଯେ କି ଚିକେନ୍ ବନା ହଉଛେ। ଆଉ ଗୁଟେ କଢ଼େଇ ବି ବସେଇ ଦେଇଛେ ଆଦେ ମୋର୍ ବହେନ ଦେଖଉଛେ, ସେନେ ଫେର୍ ଝୁରିକି ଅଣ୍ଡା ଉଣ୍ଡି ରାନ୍ଧବା। କାଏଁଯେ ମୋର୍ ବୁଢ଼ା ଦାଦା ନି ଖାଏ ନା ବ୍ରଏଲର୍ ଚିକେନ୍ ବେଲେ ତାର୍ ଲାଗି ଗୁଟେ କିଛି ବନେଇଦେବା, ସେଥିର୍ ଲାଗି ଟିକେ ଆୱାଜ ବି ହଉଛେ। ଦେଖୁନ୍, ଏଇଟା ଚିକେନ୍ ବନୁଛେ, ମସଲା ମସଲି ଦେଇକିରି କଷି ସାରିଛେ। ଆଉ ଇନେ ବନାବା, କାଣା ବନାବା? ଚିଙ୍ଗିରି, ଶୁଖୁଆ ଚିଙ୍ଗିରି ଇନେ ବନାବା।
ଶୁଖୁଆ ଚିଙ୍ଗିରି ଝୋଲ।
ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମର୍ ଘରେ ଯେନ୍ ଖପର ଘରନେ ଯେନ୍ ଆଜବେଷ୍ଟସ୍ ଲଗାନୁ ଯେ ଛବେ ଛୁଆଟା ନୁହେଁ ଖାଇନ। ଖପର ଘର ଥିଲା ବେଲେ ଟିକେ କମ୍ ହାଇଟ୍ ଥିଲା, ଆଉ ଆଜବେଷ୍ଟସ୍ ଦେଲେ ତ ଗରମ ଲାଗ୍ସି ନା, ସେଥିର୍ ଲାଗି ଆଉ ଟିକେ ହାଇଟ୍ ବଢ଼ା ହେଇଛେ, ବାକି ଛବେ ନୁହେଁ ହୁଏ, କାଏଁଯେ କି ଆମେ ଫ୍ରି ବି ନିନ ଆଉ ମିସ୍ତ୍ରୀ ବି ନି ଆସବାର୍, ସେ ଗୁଟେ ଅଲଗା କାମ କରୁଛନ୍, ଆଉ ଫ୍ରି ହେଲେ ଆସବେ, କରିଦେବେ। ଆଜ୍ ଯାଇଥିଲେ ମୋର୍ ବାପା ମିସ୍ତ୍ରୀ ନିକେ ବେଲେ ଟିକେ ୱେଟ୍ କର କହିଛେ। ଆଉ ସେଥିର୍ଲାଗି ଏବେ ଆମେ ତିନିଟା ରୁମ୍ ଆଉ ଗୁଟେ ବାରଣ୍ଡା ନେ ଆଡ଼ଜଷ୍ଟ କରୁଛୁଁ। ଏଇଟା ଚିକେନ୍ ହେଇ ଆସ୍ଲାନ ଦେଖୁନ୍, ଆଉ ଟିକେ ଜଷ୍ଟ ପାନିଟା ଆଉ ଟିକେ ଶୁଖିଯିବା, ପ୍ରାୟ ହେଇଗଲା ଏଇଟା। ଆଉ ଏବେ ଆମେ ଗାଧେଇ ଯିମୁ।
ଏଇଟା ଆମର୍ ଖାନା। ଆଜକା ସିର୍ଫ ନନଭେଜ୍ ବନିଛେ, ଦାଲ୍ ଟିକେ ଅଛେ ରାତିର।
ଫ୍ରେଣ୍ଡସ୍, ଏଇଟା ରେଷ୍ଟ ନେଲା ପରେ 4 ବଜେ ଉଠେଇଛୁଁ। ଆଉ ଆମର୍ ନିନି ଏଇଟା ମୋର୍ ହେୟାର୍ ନେ ଟିକେ ଅଏଲ୍ ଲଗେଇଦେ ବୋଲି କହେଲା। ଇତାର୍ ନାଁ ବସୁନ୍ଧରା, ଆମେ ଡାକସୁଁ ବବଲି ବୋଲି। କ୍ଲାସ୍ 5 ନେ ପଢୁଛେ, ଓଡ଼ିଆ ମିଡ଼ିୟମ୍ ସ୍କୁଲ୍ ନେ। ଏଇଟା ମୋର୍ ତଲର୍ ଭଉଣୀର ଝିଅ ଏ। ଏମାନେ ଦୁଇଟା ବହେନ୍ ଅଛନ୍ ଆଉ ଗୋଟେ ସାନ୍ ନିନିଟା ଯେନ୍ ପ୍ରୋଫାଇଲ୍ ପିକ୍ଚର୍ ମୋର୍ ସାଙ୍ଗେ ଅଛେ। ଏ ନିନି ଆମର୍ କ୍ଲାସ୍ 1 ପଢୁଥିଲା ବେଲୁ ଏନେ ଅଛେ ଆମର୍ ସାଙ୍ଗେ। ଏନେ ନୂଆ ଆଡ଼ମିସନ୍ କରିଦେଇଥିନୁ ତାର୍। ଆଉ ଏତେ ଦିନ୍ନୁ ଆମର୍ ସାଙ୍ଗେ ଥିସି, ଛୁଟିରେ ଖାଲି ଯିସି ତାଙ୍କର୍ ଘର୍କେ। ଫ୍ରେଣ୍ଡସ୍, ମୁଇଁ ଆମର୍ ଘର୍ ଦୁଆର୍ ସବୁ ଦେଖେଇ ଦେସି, ଯେନ୍ ମାନେ ଭଲ୍ ନି ଥାଏ, ମତେ ଦେଖାବାର୍ ଲାଗି ଇଚ୍ଛା ବି ନି ଥାଏ। ଯେନ୍ତା କି ଦୁଆରେ ରାନ୍ଧୁଥିସୁଁ ଦେଖାସୁଁ, କେନ୍ତା ଖପର୍ ବି ଗଦା ହେଇଛେ, ଆଉ ବାରଣ୍ଡାଟା ଫ୍ଲୋରିଂ ନୁହେଁ ହୁଏ, କାନ୍ଥି ବି ଛବା ନୁହେଁ ହୁଏ, ଫିର୍ ବି ଦେଖେଇ ଦେସି, କାଏଁଯେ କି ମାନେ ଭବିଷ୍ୟତରେ ଯଦି ଲାଇଫ୍ ନେ କିଛି ଚେଞ୍ଜିଂ ଆସ୍ବା ବେଲେ ଦେଖିଲେ ଯେନ୍ମାନେ ବି ଦେଖିଥିବେ ଜାନିପାରବେ ଯେ ମାନେ ଧୀରେ ଧୀରେ କେନ୍ତା ଚେଞ୍ଜିଂ ଆସିଛେ କହିକିରି। ଜଣେ ଆଗରୁ ଦେଖିନିଥିବ ଆଉ ଦେଖ୍ବା ବେଲେ ତ ସେ ଜାନି ନି ପାରେ ନା ପାଷ୍ଟ ନେ କେନ୍ତା ଥିଲା, କାଣା ଥିଲା, କାଣା କହିକିରି। କାଏଁଯେ କି ମୁଇଁ ଯଦି ଅଲଗା ଲୋକର୍ ଲାଇଫ୍ର ବିଷୟରେ ଜାନ୍ବାର୍ ଲାଗି ଚାହେଁସି ବେଲେ ଆମର୍ ବି ଲାଇଫ୍ ନେ କାଣା ଘଟୁଛେ ସବୁ ମାନେ ସେୟାର୍ କରବାର୍ ଲାଗି ଚାହେଁସି, ହେଥିର୍ ଲାଗି ସବୁଟା ଟିକେ ଟିକେ ଦେଖେଇ ଦେସି। ଫିର୍ ବି ମତେ ତ ଇଚ୍ଛା ହେସି କି ଆମର୍ ଦୁଆରେ ବସିକିରି ଯାହା ବି ଖାନା ପିନା କରସୁଁ ସବୁ ସେୟାର୍ କରିଦେବି, କିନ୍ତୁ ହେ ସବୁ ଦେଖେଇ ନି ହୁଏ। ହେତ୍କି ଘର୍ ବି ମାନେ ଭଲ୍ ନାଇନ, ଦୁଆରଟା ପୁରା କଞ୍ଜେଷ୍ଟେଡ଼୍ ହେଇଯାଇଛେ। ଖପରା ବି ରଖିଦେଇଛୁଁ ଆଉ ଆହୁରି ବି ସାମାନ୍ ମାନେ ପଡ଼ିଛେ ସବୁ। ୟୁଟ୍ୟୁବ୍ରେ ମୁଇଁ କେତେ ଦିନ ଟିକି ପାରବି କି କେତେ ଆଗ୍କେ ଯିବି କାଣା, ମୁଇଁ କେବେ ଭାବିନି କି ଭାବବାର୍ ଲାଗି ବି ଚାହେଁନି। ଆଉ ୟୁଟ୍ୟୁବ୍ ଜଏନ୍ କରବାର୍ ମୋର୍ ଉଦ୍ଦେଶ୍ୟ ବି ଏଖେନ୍ ତକ୍ ମୁଇଁ ବତାଇ ନୁହେଁ।
ତ ହେଥିର୍ ଲାଗି ଟିକେ ଟିକେ ସବୁ ସେୟାର କରିଦେସି। ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ବେଲର୍ ଟାଇମ୍ ଏ, ଆଉ ଚା ବନା ହଉଛେ। ତ ଫ୍ରେଣ୍ଡସ୍, ଯିଏ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସଣ୍ଡେ ବି ଗୋଟେ ସବସ୍କ୍ରାଇବର୍ ଯୋଡ଼ି ହେଇଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। So friends, thanks for watching. Bye, take care, good.